ନମସ୍କାର, ମୁଁ ଅମେଶ ସାର୍ ଆଉ ମୋ ସହିତ ଅଛନ୍ତି ଏମଜେ ସାର୍, ଅର୍ଥାତ୍ ମୃତ୍ୟୁଞ୍ଜୟ ସାର୍, ଆପଣଙ୍କ ପ୍ରିୟ ମୃତ୍ୟୁଞ୍ଜୟ ସାର୍। ତ ମୃତ୍ୟୁଞ୍ଜୟ ସାର୍ଙ୍କ ସହିତ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା। ଆପଣମାନେ ବହୁତ ସାରା ଭିଡ଼ିଓଜରେ ଆମର ଦେଖିଥିବେ କି ଆପଣଙ୍କର ଅପକମିଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଗୋଟେ ମେଗା ଭ୍ୟାକେନ୍ସି ଆସିବାକୁ ଯାଉଛି, ପାଖାପାଖି 1501 ବ୍ୟାଚ୍ର। ଏଥିରେ କ'ଣ ରହିବ ସାଲେରୀ, କ୍ୱାଲିଫିକେସନ, ଏ ସମସ୍ତ ବିଷୟରେ ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଆଲୋଚନା କରିଥିଲି। ଆଜିର ଏ ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଯେ କ'ଣ ରହିବ ଆପଣଙ୍କର ଏକ୍ଜାମ୍ସର ପ୍ୟାଟର୍ନ ରହିବ କ'ଣ, ସିଲାବସ୍ କ'ଣ ରହିବ, ସମସ୍ତ ବିଷୟରେ ଆଲୋଚନା କରିବା। କିନ୍ତୁ ସିଲେକ୍ସନ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖେ, ଯଦି ଆପଣ କିମ୍ବା ଆପଣ ଏମଜେ ସାର୍ଙ୍କୁ, ଆମ ଦୁଇ ଜଣଙ୍କୁ ପ୍ରଥମ ଥର ପାଇଁ କି ଏ ଚ୍ୟାନେଲ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ତ ସାର୍, ମତେ ଗୋଟେ କଥା କୁହନ୍ତୁ ଯେ ସାର୍, ଆକ୍ଚୁଆଲି ଲେଟର କ'ଣ ଆସିଥିଲା ଏବଂ ଲେଟରରେ କ'ଣ କୁହାଯାଇଥିଲା, ଟିକେ ପିଲାଙ୍କ ସହିତ କଥା ହେଇଯାଆନ୍ତୁ।
ଡିଟେଲ୍ସ ସେ ବିଷୟରେ ଆମେ କଥା ହେବା, କ'ଣ ଲେଟର ଥିଲା, କ'ଣ ଲେଖାଯାଇଥିଲା, ଆଉ 1501 ପୋଷ୍ଟ କ'ଣ ସତରେ ଆସିବ କି ନାହିଁ, ସିଲାବସ୍ କ'ଣ ରହିବ, ଡିଟେଲ୍ସ ସିଲାବସ୍ କ'ଣ ରହିବ, ଏକ୍ଜାମ କେବେ ହେଇପାରେ, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓ ଜାଣିବା। ତ ଫାର୍ଷ୍ଟ ଆମେ ଟିକେ ଲେଟରଟି ଦେଖିବା, କ'ଣ ଥିଲା ଆକ୍ଚୁଆଲି ଲେଟର।
ଏକ୍ଜାକ୍ଟଲି ସାର୍।
ଦେଖନ୍ତୁ, ଇଏ ଆପଣଙ୍କର ଓଡ଼ିଶା ସରକାର ପଞ୍ଚାୟତରାଜ ପାନୀୟ ଜଳ ବିଭାଗରୁ, ଯୋଉଟାକି ପଞ୍ଚାୟତ DW department ତରଫରୁ 17/1/2026ରେ ଗୋଟେ ଲେଟର ଆସିଥିଲା, ଯୋଉଟାକି ଦେଖନ୍ତୁ ଫ୍ରମ୍ ଶ୍ରୀ ସୂର୍ଯ୍ୟନାରାୟଣ ଦାସ, OSG ଅଛନ୍ତି, ଆଡିସନାଲ ସେକ୍ରେଟାରୀ ଅଫ ଗଭର୍ଣ୍ଣମେଣ୍ଟରୁ। ତ ସିଏ କ'ଣ କରିଥିଲେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କଲେକ୍ଟର ମାନଙ୍କୁ ଏଇ ଚିଠି କରିଥିଲେ ଯେ submission of requesting of the Odisha Subordinate Staff Selection Commission ତରଫରୁ online mode for filling of the vacant post of PEO, ଯୋଉଟା କି 1501 PEO post ଯୋଉ ଭ୍ୟାକେନ୍ସି ଥିଲା, ତାର କେମିତି ରିକ୍ରୁଟମେଣ୍ଟ ପ୍ରୋସେସ ହବ, ଆରମ୍ଭ ହେଇଯିବ, ସେ ପାଇଁ ପ୍ରତ୍ୟେକ କଲେକ୍ଟରକୁ ଚିଠି ଦିଆଯାଇଥିଲା। ଆଣ୍ଡ ଏଇଠି ଦେଖନ୍ତୁ, କ୍ଲିୟରଲି ମେନସନ କରାଯାଇଛି 1501, କ୍ଲିୟର, ଯୋଉଟା କି ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର 1501 ଆପଣଙ୍କର vacant post for PEO under the Panchayat Raj and Drinking Water Department through direct recruitment, ଯୋଉଟା କି ଲାଷ୍ଟ ଟାଇମ୍ ଯଦି ଦେଖିବା ଯୋଉ ଏକ୍ଜାମ ହେଇଥିଲା ସେଇ ପ୍ୟାଟର୍ନ ଭଳିଆ ଇଏ ମଧ୍ୟ ଫିଲ୍ଅପ୍ ହବ। ଆଣ୍ଡ ଇଏ ଲେଟର ପରେ ଆମେ କ୍ଲିୟରଲି ଜାଣିପାରୁଛେ ବହୁତ ଜଲ୍ଦି ଆମର 1501 ପୋଷ୍ଟ ବାହାରିବାକୁ ଯାଉଛି। ତ ଆଜି ଆମେ ଡିସ୍କସନ କରିବା ତାର ସାର୍ ଆକ୍ଚୁଆଲି ସିଲାବସ୍ କ'ଣ। ଯେହେତୁ ନୋଟିଫିକେସନ ଆସିନି, ଆମେ 100% କହିପାରିବା ନାହିଁ, କିନ୍ତୁ ଲାଷ୍ଟ ଟାଇମ୍ ଯୋଉ ସିଲାବସ୍ ଥିଲା ଆଶା କରିବୁ ସେଇ ସିଲାବସ୍ ହିଁ ରହିବ। ତ ଆମେ ଲାଷ୍ଟ ଟାଇମ୍ ଯୋଉ ବି କ୍ରାଇଟେରିଆ ଥିଲା, ଯୋଉ ବି ସିଲାବସ୍ ଥିଲା, ତାକୁ ଆମେ ଡିଟେଲ ଜାଣିବା and ସେଇ ଅନୁସାରେ ଆଜିଠୁ ପ୍ରିପେୟାର କରିବା। ସାର୍, କ'ଣ ଆମେ ଅପେକ୍ଷା କରିବା କି ନୋଟିଫିକେସନ ଆସିଲେ ପଢା ଷ୍ଟାର୍ଟ କରିବା ନା ଏବେଠୁ ଟିକେ ସମୟ?
ଏକ୍ଜାକ୍ଟଲି ସାର୍। ବିଲକୁଲ ବି ନୁହେଁ ସାର୍। ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ କହି ରଖେ, ଆମର ମାନନୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ଘୋଷଣା କରାଯାଇଛି ଯେ ଆପଣଙ୍କର 2027ରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି। ଆପଣ ଦେଖିପାରୁଥିବେ ବିଭିନ୍ନ ନ୍ୟୁଜ୍ ପେପର ଆର୍ଟିକିଲ୍ସ ମାନଙ୍କରେ। ତେଣୁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ପଞ୍ଚାୟତ ରାଜ ବିଭାଗରେ ବିଭିନ୍ନ ଯୋଉ ଆପଣଙ୍କର ଖାଲି ଥିବା ପଦବୀ ଗୁଡ଼ିକର ତ୍ୱରିତ ବେଗରେ ଏ ପଦବୀ ଗୁଡ଼ିକ ପୂରଣ କରିବା ପାଇଁକି ସ୍ୱତନ୍ତ୍ର ଭାବରେ ନିବେଦନ କରାଯାଇଛି ଆମର ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା। ତେଣୁ ତ୍ୱରିତ ବେଗରେ ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଭ୍ୟାକେନ୍ସି ଗୁଡ଼ିକ ଆପଣଙ୍କର ଅପକମିଂ ଯେଉଁ ଆମର ବଜେଟ୍ ସେସନ ପୂର୍ବରୁ ଆର ଗୋଟେ ଡିଟେଲ ଆଡଭର୍ଟାଇଜମେଣ୍ଟ ଆସିଯିବ। କିନ୍ତୁ ଡିଟେଲ ଆଡଭର୍ଟାଇଜମେଣ୍ଟ ଆସିବା ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଆର ଆପ୍ଲାଏ କରିବା ପାଇଁ କି ଏକ ମାସ ସମୟ ଦିଆଯିବ।
ନିହାତି।
ତା ସହିତ 2-3 ମାସ ସମୟ ଦିଆଯିବ ଆପଣଙ୍କୁ ପ୍ରିପାରେସନ କରିବା ପାଇଁ। 2-3 ମାସ ମଧ୍ୟରେ ଆପଣଙ୍କୁ ପରୀକ୍ଷା କରିଦିଆଯିବ। ଏବଂ ଆପଣମାନେ ଜାଣିଥିବେ କି ସରକାରଙ୍କ ତରଫରୁ ଖର୍ଚ୍ଚ କାଟ କରାଯାଉଛି ଏବଂ ପରୀକ୍ଷା ଗୁଡ଼ିକୁ ଆପଣଙ୍କର ଦୁଇଟି ପର୍ଯ୍ୟାୟରେ ନ କରାଯାଇ ଗୋଟିଏ ପର୍ଯ୍ୟାୟରେ କରାଯାଉଛି, ଯାହାର ଗୋଟେ ନମୁନା ଆପଣ ଜାଣିଥିବେ ଆର୍ଆଇ ଅମିନ ଏକ୍ଜାମରେ। ଗତ ଥର ଆର୍ଆଇ ଅମିନ ଏକ୍ଜାମ, ଯୋଉଟା ବିବାଦପୂର୍ଣ୍ଣ ଆର୍ଆଇ ଅମିନ ଏକ୍ଜାମ ଥିଲା, ସେଇଟା ଦୁଇଟି ପର୍ଯ୍ୟାୟରେ ଥିଲା, ଅର୍ଥାତ୍ ପ୍ରିଲିମ୍ସ, ମେନ୍ସ ହେଇଥିଲା। କିନ୍ତୁ ଏଥର ଆର୍ଆଇ ଅମିନ ଏକ୍ଜାମ୍ସ ଆପଣଙ୍କର ଗୋଟିଏ ପର୍ଯ୍ୟାୟରେ ହେଉଛି। ତେଣୁ ଆମେମାନେ ବି ଆଶା ରଖିବା କି ଏଥର ବି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଗୋଟିଏ ପର୍ଯ୍ୟାୟରେ ଆପଣଙ୍କର ଏକ୍ଜାମିନେସନ ରହିବ। ତା ପୂର୍ବରୁ ମୁଁ ଆପଣଙ୍କୁ ଯୋଉ ପୁରୁଣା ପଞ୍ଚାୟତ ବାହାରିଥିଲା, ଯୋଉଟା କି ଜୁନିୟର ଆସିଷ୍ଟାଣ୍ଟ ସହିତ ମିଶିକିରି ଆସିଥିଲା ଏବଂ ଗୋଟେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଥିଲା, ସେ ସମୟରେ କ'ଣ ଥିଲା ମୁଁ ଆପଣଙ୍କୁ ଦେଖେଇ ରଖେ। ଏଥିରେ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ ଥିଲା, ସାର୍ ଟିକେ କହିଦିଅନ୍ତୁ ପିଲାଙ୍କୁ।
ତ ନିହାତି ଭାବରେ ଗୋଟିଏ ଷ୍ଟେଜ ହିଁ ରିଟେନ୍ ଏକ୍ଜାମ ଥିଲା ଫାର୍ଷ୍ଟ, ଦେନ୍ ସ୍କିଲ୍ ଟେଷ୍ଟ ଥିଲା। ତ ସେଥିରେ ଆପଣ ଇଂଲିଶରେ ଆପଣଙ୍କ 40 କ୍ୱେଶ୍ଚନ, ସବୁଠୁ ୱେଟେଜ ଅଧିକ ଥିଲା ଇଂଲିଶରେ, 40 question, each question carry 1 mark, ତ 40 ମାର୍କ ରହିଲା। ତ ସିମିଲାରଲି ଓଡ଼ିଆରେ ରହୁଛି 35 ମାର୍କ, 35ଟା question, mathematics 35, GK 35, computer knowledge 35। ଯଦି ଦେଖିବା 5 ମାର୍କ ଏକ୍ସଟ୍ରା ରହୁଛି ଇଂଲିଶରେ। ଟୋଟାଲ ଉପରେ 180 କ୍ୱେଶ୍ଚନ ରହିବ, ମାର୍କ ହେଉଛି 180, ଆଉ ତା ପାଇଁ ସମୟ ମଧ୍ୟ ଠିକ 180 ମିନିଟ୍, that is 3 ଘଣ୍ଟା। ପ୍ରତ୍ୟେକ କ୍ୱେଶ୍ଚନ ପାଇଁ ଗୋଟିଏ ମିନିଟ୍ ଲେଖା ଆପଣମାନଙ୍କୁ ସମୟ ମିଳିବ। ଆଉ ଏଥିରେ ହେଉଛି ରିଜନିଂ ତ ନାହିଁ ଆଉ, ଓକେ, ତ ଯୋଉଥିରେ କି କହିହବନି, ହଁ, ନୂଆ ସିଲାବସ୍ ଯେମିତିକି
ସାର୍, କହିବି ହବନି, କାରଣ ଦେଖନ୍ତୁ ନା, ନୂଆ ସିଲାବସ୍ ହିସାବରେ ଯଦି ଆମେ ଦେଖିବା କି ରିଜନିଂ ଏଥିରେ ନାହିଁ, କିନ୍ତୁ ରିଜନିଂ ବି ଆପଣଙ୍କର ଦେଇଦବ କିମ୍ବା ରିଜନିଂର କୋଶ୍ଚିନ୍ ସାର୍ ସେମିତି ନାହିଁ। କିଛି କୋଶ୍ଚିନ୍ ଏମିତି ଥାଏ ଯୋଉଟା କି ରିଜନିଂ ୱେରେ ସଲ୍ଭ କରିବାକୁ ପଡେ। ସପୋଜ ଆପଣଙ୍କର ଏଜ୍ ର ଗୋଟେ ଥାଏ ସାର୍, ଯେମିତି କି ଆମର କ୍ୟାଲେଣ୍ଡର ଗୁଡା ଥାଏ, ଏଗୁଡାକ ବି ପଡିପାରିବ।
ହଁ, ମ୍ୟାଥମେଟିକ୍ସରେ ପଡ଼ିଯାଏ ସେଗୁଡ଼ା ସବୁ, କ୍ୟାଲେଣ୍ଡର, କ୍ଲକ୍, ଏଜ୍।
ତେଣୁ ତା ମାନେ ନୁହେଁ କି ରିଜନିଂ ନାହିଁ, ରିଜନିଂ ଅଛି।
ନୂଆ ଅପଡେଟେଡ ସିଲାବସରେ ନିହାତି ଆସିପାରେ, କିମ୍ବା ଯଦି ନ ଆସିବ ତାହେଲେ ସେ ମ୍ୟାଥମେଟିକ୍ସର କିଛି ପୋର୍ସନ୍ସକୁ ରିଜନିଂ ୱେରେ ଆପଣଙ୍କର ସଲ୍ୟୁସନ କରିବାକୁ ନିହାତି ଭାବରେ ଦବ।
ଓକେ, ଇଏ ଥିଲା ସାର୍ ଆମର ପ୍ରିଲିମ୍ସ ଟେଷ୍ଟ। ଯେଉଁମାନେ ବି କ୍ୱାଲିଫାଏ କରିବେ, ପ୍ରିଲିମ୍ସ ଗୋଟେ ହିଁ ଏକ୍ଜାମ, ରିଟେନ୍ ଏକ୍ଜାମ, ତାପରେ ସେମାନେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେବେ, 50 ମାର୍କ ହୁଏ ଆଣ୍ଡ ସମୟ ଆପଣଙ୍କୁ ଗୋଟେ ଘଣ୍ଟା ହୁଏ।
ଏକ୍ଜାକ୍ଟଲି, ଗୋଟେ
ତ ଫାଷ୍ଟ ହେଉଛି ମେଜର ଆମେ କେମିତି ଏଇ ରିଟେନ୍ ଏକ୍ଜାମକୁ କ୍ୱାଲିଫାଏ କରିବା। ତ ଏଇ ଯେଉଁ ସାର୍ ଇଂଲିଶ, ହଁ, ଇଂଲିଶ ଓଡ଼ିଆରେ କ'ଣ ଏକ୍ଜାକ୍ଟଲି ସିଲାବସ୍ ରହେ ସେ ବିଷୟ ଆମେ ଡିସ୍କସନ୍ କରିବା।
ଏବେ ଇଂଲିଶର
ଚାଲନ୍ତୁ, ଇଂଲିଶ ଦେଖନ୍ତୁ।
ତ ଦେଖ, ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖେ, ଲାଷ୍ଟ ଏକ୍ଜାମରେ ଆପଣଙ୍କର ପ୍ରତ୍ୟେକ ମାର୍କ ପାଇଁ ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମାର୍କ ଥିଲା, କିନ୍ତୁ ଯଦି ଆପଣ ଭୁଲ କରିବେ, ଏଥିରେ ଆପଣଙ୍କର ଥିଲା କ'ଣ ନା 0.50ର ନେଗେଟିଭ ମାର୍କ ଥିଲା।
ହଁ,
0.50 ବହୁତ ବଡ଼ ନମ୍ବର ଅଟେ, it's not a small amount. ମାନେ ଏଥିରେ ପ୍ରତି ଦୁଇଟାରେ ଗୋଟେ ଆପଣଙ୍କର ମାନେ କଟିବ, ମାନେ ତେଣୁ ସେଇଟା ସେଇ ହିସାବରେ, କାହିଁକିନା ମୋଷ୍ଟଲି ଆମେ ଏକ୍ଜାମରେ 0.25 ଦେଖିବାକୁ ପାଇଥାଉ, କିନ୍ତୁ ଏଥିରେ 0.05 ଥିଲା।
ଭୁଲ କଟିଯିବ,
ସାର୍ ଯେମିତି କହିଲେ ସାର୍ ଇଂଲିଶର କ'ଣ ଥିଲା, ତ ଇଂଲିଶର ମୁଁ ଆପଣଙ୍କୁ କହି ରଖେ, ଇଏ ହେଉଛି ଇଂଲିଶର ସିଲାବସ୍ ଥିଲା।
ଯୋଉଟା କି verb, tense, modal, active and passive voice, subject verb agreement, then connector, type of sentence, direct indirect speech, comprehension and ତା ସହିତ article, noun, pronoun, preposition, unseen passage। ଇଏ ରହିଲା ଆପଣଙ୍କର ଇଂଲିଶର ସିଲାବସ୍। ଦେନ୍ ଆମେ ମୁଭ୍ କରିବା ଓଡ଼ିଆ। ଓଡ଼ିଆ କ'ଣ ଥିଲା? ଓଡ଼ିଆ ଗ୍ରାମାର ଯେମିତି ଥିଲା affirmative, negative, interrogative sentence ରହୁଥିଲା, types of sentence, transformation of sentence, simple and compound, complex, transformation of word ଯୋଉଟା କି noun to adjective, adjective to noun, ତା ସହିତ ସନ୍ଧି ଆଉ ସମାସ। ଇଏ ଥିଲା ଆପଣମାନଙ୍କର ଓଡ଼ିଆ ସିଲାବସ୍। ଇଂଲିଶ ଓଡ଼ିଆ ପରେ ଆହୁରି ଅଛି, ହଁ, ଆଣ୍ଟୋନିମ୍ ସିନୋନିମ୍ ସବୁଠୁ ପଡ଼େ ଏକ୍ଜାମରେ ହେଲା।
ଆହୁରି ଅଛି
ତାପରେ correction of common error in the word।
ମାନେ ପ୍ରତିଶବ୍ଦ ବିପରୀତ ଶବ୍ଦ ଗୁଡାକ ଯୋଉଟା ଓଡ଼ିଆ, ତା ସହିତ ଆପଣଙ୍କର ବନାନ ଶୁଦ୍ଧି, ଯୋଉଟା ଶୁଦ୍ଧି ବନାନ ଆପଣ କହନ୍ତି, ତା ସହିତ ଆପଣଙ୍କର ଢଗ ଢମାଳି, ତା ସହିତ ତଦ୍ଧିତ କୃଦନ୍ତ, ତା ସହିତ ପଙ୍କ୍ଚୁଏସନ ମାର୍କ।
ହଁ,
ଏଥିରେ ପିଲାମାନେ ଯୋଉ ଆପଣଙ୍କର କମା କୋଉଠି ଦବ, ସେମିକଲନ କୋଉଠି ଦବ, ପୂର୍ଣ୍ଣଚ୍ଛେଦ କୋଉଠି ଦବ, ୟା ଉପରେ ବି ବହୁତ ସାରା କ୍ୱେଶ୍ଚିନ୍ସ ଗତ ଥର ଆସିଥିଲା।
ହଁ,
ଆଉ ତାପରେ ଆପଣଙ୍କର ପ୍ରିୟ ଗୋଟେ ଜିନିଷ ରହିଛି, ସେଇଟା ହଉଛି ଟ୍ରାନ୍ସଲେସନ୍ସ, ପୁଣି କୋଉଠୁ ନା ଇଂଲିଶ ଟୁ ଓଡ଼ିଆ। ଏବଂ ଏଥିରେ ସବୁଠୁ ପିଲାମାନେ ଓଭର କନଫିଡେଣ୍ଟ ହୁଅନ୍ତି ଏବଂ ସବୁଠୁ ଅଧିକ ଆଟେମ୍ପ୍ଟ ନିଅନ୍ତି ଆଉ ଭୁଲ ବି କରନ୍ତି ନା ସାର୍?
ନିହାତି ଭାବେ, ହଁ।
ଏକ୍ଜାକ୍ଟଲି ସାର୍।
ତାପରେ ମ୍ୟାଥର ଯେମିତି ରହୁଛି number system, HCF, LCM, square and square root, cubes and cube root, percentage, average, simple interest, compound interest, profit, loss, discount, partnership, ratio and proportion।
ଆଚ୍ଛା, ତାପରେ ମ୍ୟାଥ ଦେଖିବା।
Normally ଗୋଟେ କମନ ସିଲାବସ୍ ରହୁଛି, ପ୍ରାୟ ଏକ୍ଜାମରେ ଏଥିରେ ପଡ଼େ, ତ ୟାକୁ ଆପଣ ଭଲ ଭାବରେ ଦେଖିବେ। ତାପରେ ଆସିବା GK section. GK section sir ଟିକେ କହିଦିଅନ୍ତୁ କ'ଣ କ'ଣ ସବୁ ଅଛି।
ଆଚ୍ଛା, ଜିକେ ସେକ୍ସନରେ ମୁଁ ଆପଣଙ୍କୁ କହି ରଖେ, ଜିକେ ସେକ୍ସନରେ ଆପଣଙ୍କର ହିଷ୍ଟୋରିକାଲ ଇଭେଣ୍ଟସ୍ ରହିଛି, ହିଷ୍ଟୋରି ପାର୍ଟଟା ରହିଛି, ଯେଉଁଥିରେ ଏଇଠି ଗୋଟେ ଦେଖନ୍ତୁ dates of personalities and places ଥିଲା, କିନ୍ତୁ ଏଥିରେ ବହୁତ ଇଜି କ୍ୱେଶ୍ଚିନ୍ ଆସିଥିଲା। ଅନେଷ୍ଟଲି କହିବି, ପିଓରେ ଲାଷ୍ଟ ଟାଇମ୍ ବହୁତ ହି ଇଜି କ୍ୱେଶ୍ଚିନ୍ ଆସିଥିଲା, କିନ୍ତୁ we are not expecting this time gonna to be very easy question. ଏଥର ବି ଆପଣଙ୍କର ଇଜି କ୍ୱେଶ୍ଚିନ୍ ଆସିବ ବୋଲି ସମ୍ଭାବନା ନାହିଁ, କିନ୍ତୁ ଏଥର କମ୍ପିଟିସନ ବଢିଗଲାଣି। ଗତର ବହୁତ ହି ଇଜି କ୍ୱେଶ୍ଚିନ୍ ଜେନେରାଲ ଷ୍ଟଡିଜରେ ଆସିଥିଲା। ଏମିତି କ୍ୱେଶ୍ଚିନ୍ ମୁଁ ଆପଣ ସର୍ଚ୍ଚ କରିପାରିବେ ବି ୱାଇଟିରେ। ମୁଁ ପ୍ରିଭିୟସ୍ ଇୟରରେ ଯେତେ ସବୁ ଆପଣଙ୍କର ଆସିଥିଲା କ୍ୱେଶ୍ଚିନ୍ସ ଗୁଡ଼ାକ, ତାର ଗୋଟେ ପ୍ରପରଲି ଗୋଟେ ସେସନ୍ ମୁଁ କରିଛି ଏବଂ ସେ ସେସନକୁ ଆପଣ ଦେଖିପାରିବେ ଯେ କୋଉ ଲେବୁଲର କ୍ୱେଶ୍ଚିନ୍ ଆସିଥିଲା। କିନ୍ତୁ ଏଥର ଆମେ ଏକ୍ସପେକ୍ଟ କରୁଛୁ କି ଟିକେ ଟଫ୍ ଲେବୁଲ ଆସିବ, କାରଣ ଅନୁମାନ କରାଯାଉଛି, କାରଣ ଆପଣଙ୍କର ଗତ ବିଜେଡି ସରକାରରେ ଏଥିରେ ଆପଣଙ୍କର ଯୋଉ ରହିଥିଲା ମିନିମମ୍ ଯୋଗ୍ୟତା ଏଜୁକେସନ କ୍ୱାଲିଫିକେସନ +2 ରହିଥିଲା, କିନ୍ତୁ ଏବେ ସେଟାକୁ +3 କରିଦିଆଯାଇଛି। କାରଣ ଆମର ଯୋଉ ରହିଛି ଲାଷ୍ଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ରେଜଲ୍ୟୁସନ ପାସ୍ କରାଯାଇଥିଲା, ବାକି ସେ ରେଜଲ୍ୟୁସନ ସେମାନେ ନୂଆ ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ନା ପୁରୁଣା ରେଜଲ୍ୟୁସନକୁ ହିଁ ସେମାନେ କ୍ୟାରି ଫରୱାର୍ଡ କରୁଛନ୍ତି, ଏଇଟାକୁ ହିଁ ଦେଖିବାର ରହିଛି। ତ ଫିଲହାଲ ଆମେ +2 ଲେବୁଲକୁ ହିଁ ଭାବିକିରି ଯିବା, ତାହେଲେ ହିଷ୍ଟ୍ରି ଟିକେ ଟଫ୍ ଆସିପାରେ, ଜିଓଗ୍ରାଫି, ଷ୍ଟେଟ୍, କଣ୍ଟ୍ରି ଏବଂ ଇନଷ୍ଟିଟ୍ୟୁସନ ୱିଥ୍ ହେଡକ୍ୱାର୍ଟର୍ସ, ତା ସହିତ books and author, scientific facts, discoveries, current events ଏବଂ ମ୍ୟାଚିଂ କ୍ୱେଶ୍ଚିନ୍ସ, ମିସଲାଚେନିୟସ୍ ଟାଇପ୍। ତ ଏସବୁ ଟାଇପ୍ର କ୍ୱେଶ୍ଚିନ୍ସ ଗୁଡ଼ାକ ଆପଣଙ୍କର ଆସିଥିଲା ଜେନେରାଲ ନଲେଜରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉଟା କମ୍ପ୍ୟୁଟର ସାର୍, କମ୍ପ୍ୟୁଟର ଟିକେ କହିଦିଅନ୍ତୁ ସାର୍।
କମ୍ପ୍ୟୁଟର ଯେମିତିକି ଏମଏସ୍ ଉପରେ କ୍ୱେଶ୍ଚନ୍ ଆସେ, MS Windows, introduction of Windows, ତା ସହିତ ଏମଏସ୍ ଅଫିସରେ MS Word, PowerPoint, Excel and MS Access। ଇଏ ରହୁଛି ଆପଣଙ୍କର କମ୍ପ୍ୟୁଟରର ସିଲାବସ୍। ଓକେ,
ଏକ୍ଜାକ୍ଟଲି, ତ କମ୍ପ୍ୟୁଟର ସିଲାବସ୍ ତ ଆପଣ ଦେଖିଲେ ଏବଂ ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଆସିବ। ଏବଂ ସ୍କିଲ୍ ଟେଷ୍ଟରେ ବି ମୁଁ ଆପଣଙ୍କୁ କହି ରଖେ, ସ୍କିଲ୍ ଟେଷ୍ଟ ଯୋଉ ଆପଣଙ୍କର ରହିବ, ଏ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ଅଫିସ ୱାର୍ଡ ଏସବୁ ଦିଆଯିବ, ପାୱାର ପଏଣ୍ଟ, ଏକ୍ସେଲ ଆଉ ଏମଏସ୍ ଆକ୍ସେସ୍। ଏମଏସ୍ ଆକ୍ସେସ୍ ଆପଣମାନେ ଫ୍ୟାମିଲିୟର ନଥିବେ, ଯଦି ନାହଁ ତାହେଲେ ଆଜିଠୁ ଶିଖିଦିଅ। କମ୍ପ୍ଲିଟଲି ଆପଣଙ୍କର ଡେଟାବେସ୍ ମ୍ୟାନେଜମେଣ୍ଟ ଉପରେ କମାଣ୍ଡସ୍ ଗୁଡ଼ାକ ଦିଆଯାଇଥାଏ, ଯାହାକି ସିକ୍ୟୁଏଲ ବେସ୍ଡ କମାଣ୍ଡ ଗୁଡ଼ାକ ରହିଥାଏ। ସିକ୍ୟୁଏଲ ବେସ୍ଡ ଯୋଉଟାକି ଆମେ SQL ବା ଷ୍ଟ୍ରକ୍ଚର କ୍ୟୁରି ଲାଙ୍ଗୁଏଜ ବେସ୍ଡ ଆମେ କରିଥାଉ, ତ ସେଇଟା ଟିକେ ଆପଣ ଦେଖିବେ। ତା ସହିତ ମୁଁ ଆପଣଙ୍କୁ ଗୋଟେ କହି ରଖେ, ମିନିମମ୍ କ୍ୱାଲିଫାଇଂ ମାର୍କ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁକି 40% ରହିଥିଲା। ଯଦି ଆପଣ 40% ରଖୁଛନ୍ତି ତାହେଲେ ଆପଣ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଇ କରିବେ। ଏବଂ ସ୍କିଲ୍ ଟେଷ୍ଟର ସିଲାବସ୍ ହିଁ ହେଉଛି ଆପଣଙ୍କୁ ଗୋଟେ ରାଇଟିଂ ପାଇଁକି ଦିଆଯାଇପାରେ, ପିପିଟି ବନେଇବାକୁ ଦିଆଯାଇପାରେ, ଏ ସବୁ ଜିନିଷ ଗୁଡ଼ାକ ବି ଆପଣଙ୍କ ତା ଦେହରେ ରହିବ। ୱାନ୍ସ ଆପଣ ଏଗୁଡ଼ାକ କ୍ଲିୟର କଲା ପରେ ନିଶ୍ଚିତ ଭାବରେ ରହିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ଆସିବ।
ଡକୁମେଣ୍ଟ ଭେରିଫିକେସନରେ ମୁଁ ଆପଣଙ୍କୁ କହି ରଖେ ଯେ ପାଖାପାଖି ଯଦି ଆମେ କହିବା, the candidates who qualify in the practical skill test will be shortlisted, screened at 125%. ଅର୍ଥାତ୍ ଯେତିକି ପିଲା ଯିବେ ତାର 1.25 ରେସିଓ ରେ ଆପଣଙ୍କର କ'ଣ ହବ, ପୋଷ୍ଟ ପିଛା 1.25 ଲୋକଙ୍କୁ ଆପଣଙ୍କର କ'ଣ ହବ ନା ଡକୁମେଣ୍ଟ ଭେରିଫିକେସନରେ ଆପଣଙ୍କର ରଖାଯିବ। ତାପରେ ଯାହାର ଠିକ ଡକୁମେଣ୍ଟ ରହିବ ତାକୁ ହିଁ କ'ଣ କରାଯିବ ନା ଆପଣଙ୍କର ସିଲେକ୍ଟ କରାଯିବ, କିମ୍ବା ମାର୍କ ବେସିସ୍ ଯଦି ସମସ୍ତଙ୍କର ରହିଲା ତାହେଲେ ମାର୍କ ବେସିସରେ ସେଠି କାଉଣ୍ଟ କରାଯିବ। ତେଣୁ ଆପଣ କେବେ ବି ମାର୍କ ଠାରୁ ଦୂରେଇ ରହିବେନି, ସବୁଠୁ ଭଲ ମ୍ୟାକ୍ସିମମ୍ ମାର୍କ ଆପଣ ସିକ୍ୟୋର କରିବାକୁ ଚେଷ୍ଟା କରିବେ। ଆଉ ଯାହା ଯାହା ଡକୁମେଣ୍ଟ ଆପଣଙ୍କର ମେନ୍ ଆଡଭର୍ଟାଇଜମେଣ୍ଟରେ ଦିଆଯିବ, ଅର୍ଥାତ୍ ଯେଉଁ ନୂଆ ଆଡଭର୍ଟାଇଜମେଣ୍ଟ ଆସିବ, ଯାହା ଯାହା ଡକୁମେଣ୍ଟ ଦେଇଥିବ ତାକୁ ଆପଣ ପ୍ରପରଲି ମେଣ୍ଟେନ୍ କରିବେ। ଡକୁମେଣ୍ଟରେ ବିଲକୁଲ ବି ଖିଲାପି କରିବେନି। ଯଦି ନା ଫାଁ ଭୁଲ ଅଛି ତାକୁ ବି ଆପଣ ସଠିକ ଭାବରେ ଏବେଠୁ ହିଁ କରିଦିଅନ୍ତୁ, ସୋ that ଆପଣଙ୍କୁ ପକେଇବାରେ ଅସୁବିଧା ହେବ ନାହିଁ। କ୍ଲିୟର? ଏବେ କଥା ହେଉଛି କି ସାର୍, ରିଟିନ୍ ପାଇଁକି ଆପଣ କେମିତି ପ୍ରିପାରେସନ୍ କରିବେ? ତ ପ୍ରିପାରେସନ୍ ନିଜର ତରଫରୁ ହେଇପାରିବ, ପ୍ରିପାରେସନ୍ ଆମ ସାଇଡ଼୍ରୁ ବି ହେଇପାରିବ। ଏଥିପାଇଁ କି ଆମେ ସଦା ସର୍ବଦା ପ୍ରସ୍ତୁତ। ସେଥିପାଇଁ କି ମୁଁ ଆପଣଙ୍କ ପାଇଁକି ଗୋଟେ ନୂଆ ବ୍ୟାଚ୍ ନେଇକି ଆସିଛୁ, ଯୋଉଟାକି ହେଉଛି ଆପଣଙ୍କର ନନ୍ ଅଦର ଦେନ୍ ଆପଣଙ୍କର ବାଲ୍ମୀକି ବ୍ୟାଚ୍। ମୁଁ ଆପଣଙ୍କୁ କହି ରଖେ, ବ୍ୟାଚ୍ର ଷ୍ଟାର୍ଟ ହେଉଛି ଆପଣଙ୍କର 30 ଜାନୁଆରୀ 2026ରୁ ଷ୍ଟାର୍ଟ ହେଉଛି। ତା ମାନେ ଆଜି ମୁଁ ଏ ରେକର୍ଡ କରୁଛି ଆପଣଙ୍କର 23 ଜାନୁଆରୀରେ। ଆସନ୍ତା ଯଦି କହିବା ଗୁରୁବାର ଠାରୁ ଏ ବ୍ୟାଚ୍ ଷ୍ଟାର୍ଟ ହେଉଛି, ତ ସରି, ଗୁରୁବାର କହିଲି, ଶୁକ୍ରବାରଠୁ ଆପଣଙ୍କର ଷ୍ଟାର୍ଟ ହେଉଛି। ତ ଆପଣ ଏ ବ୍ୟାଚ୍ ଏନରୋଲ୍ କରିପାରିବେ। ଏ ବ୍ୟାଚ୍କୁ କେମିତି ଏନରୋଲ୍ କରିବେ ମୁଁ ଆପଣଙ୍କୁ ବତେଇଦେବି। ତ ନର୍ମାଲି ଯେମିତି ଆପଣମାନେ ଦେଖୁଥିବେ କି ଆପଣ ଆଡ୍ଡାର ଆପ୍ ଇନଷ୍ଟଲ୍ କରିସାରିଥିବେ। ଯଦି କରିନାହାନ୍ତି ତାହେଲେ ଆଡ୍ଡାର ଆପ୍ ଇନଷ୍ଟଲ୍ କରିପାରିବେ, ନହେଲେ ଆପଣ ସିମ୍ପଲି ଗୁଗୁଲକୁ ଯାଇକରି ଆଡ୍ଡା ସର୍ଚ୍ଚ କରିପାରିବେ। ଯେମିତିକି ମୁଁ ଏଠି ଆପଣଙ୍କୁ ସର୍ଚ୍ଚ କରୁଛି ଆଡ୍ଡା 247। ଆଡ୍ଡା 247 ସର୍ଚ୍ଚ କଲେ ଆଡ୍ଡା ଦେଖେଇବ। ତ ଫାଷ୍ଟ ଅପସନ୍ କ୍ଲିକ୍ କରିବେ, ଆପଣ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ଆପଣଙ୍କର ନମ୍ବର ଦେବେ, OTP ଦେବେ। ଦେନ୍ ସେ ଆପଣଙ୍କୁ ପଚାରିବେ ଆପଣ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି। ଆପଣ ସିମ୍ପଲି କହିବେ, ଆଜ୍ଞା ମୁଁ ଷ୍ଟେଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାକୁ। ଷ୍ଟେଟ୍ରେ ପୁଣି କେଉଁ ଷ୍ଟେଟ୍ ପାଇଁ ନା ସାର୍ ଓଡ଼ିଶା। ଓଡ଼ିଶାରେ କୋଉଟା ରହିଛି ନା ଏଠି OSSSC ରହିବ। ତ OSSSC ଯେତେବେଳେ ଆପଣ ଖୋଲିବେ, ଏଠି ଆପଣ ଗୋଟେ ଛୋଟିଆ ଅପସନ୍ ଦେଖାଯିବ ଭ୍ୟୁ ଅଲ୍। ନହେଲେ ଯଦି ଆପଣ ସ୍କ୍ରୋଲ୍ କରୁଥିବେ ଟିକେ ପୁରା ଟପ୍ ବଟମ୍ ଲେଭେଲକୁ ଯିବେ, କାରଣ ଆମର ଇନିସିଆଲି RI forest guard ପରେ ଆପଣଙ୍କର ବାଲ୍ମୀକି ବ୍ୟାଚ୍ ଦେଖାଯିବ। ତ ଏଠି ଭ୍ୟୁ ଅଲ୍ ମାରିଦେଲା ପରେ ଆପଣଙ୍କୁ ଏଠି ବାଲ୍ମୀକି ବ୍ୟାଚ୍ ଆସିଯିବ। ଇଏ ବାଲ୍ମୀକି ବ୍ୟାଚ୍ ମୁଁ ଆପଣଙ୍କୁ କହି ରଖେ, ଏହାର ଯାହାର ଦାମ ହେଉଛି 2499 ଟଙ୍କା, ଅର୍ଥାତ୍ 2500 ଟଙ୍କା। ଏତେ ବି ଦେବାକୁ ଆପଣଙ୍କୁ ପଡ଼ିବ ନାହିଁ। ଯଦି ଆପଣ ସିମ୍ପଲି ଏଠି କୋଡ୍ ଲଗେଇବେ Y1007, ଏ କୋଡ୍କୁ ଆପ୍ଲାଏ କରିଦେଲେ 1699 ଟଙ୍କାରେ ବ୍ୟାଚ୍ ଆପଣଙ୍କୁ ମିଳିବ। ମୁଁ ଆଉଥରେ କୋଡ୍ ମନେ ରଖିଦିଅ ପିଲାମାନେ, ଏଇ କୋଡ୍ଟା ହିଁ ଲଗେଇବ, ଯୋଉଟାକି ହେଉଛି କେତେ ନା Y1007। ଏ କୋଡ୍ ଲଗେଇବ ଏବଂ ଏଥିରେ ମ୍ୟାକ୍ସିମମ୍ ଡିସକାଉଣ୍ଟ ତମକୁ ମିଳିବ। ତାହେଲେ ନିଜର ପ୍ରିପାରେସନ୍ ଆମ ସହିତ ଆରମ୍ଭ କରିଦିଅ ଏବଂ ଜମା ବି ହାତ ଛଡ଼ା କରନି। ସବୁଠୁ ଲୁକ୍ରେଟିଭ୍ ପୋଷ୍ଟ ହେଉଛି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ସମ୍ମାନାସ୍ପଦ ଚାକିରି ଅଟେ, ଗାଁ ଗହଳିରେ ବହୁତ ରେସ୍ପେକ୍ଟ ମିଳେ ଏ ଜବ୍ରେ। ତ ଡେରି ନାହିଁ, ଆଜି ହିଁ ଆମ ସହିତ ନିଜର ପ୍ରିପାରେସନ୍ ଷ୍ଟାର୍ଟ କର। ତ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆଗାମୀ ଦିନରେ ଗଣତନ୍ତ୍ର ଦିବସ ପାଇଁକି ହାର୍ଦ୍ଦିକ ଶୁଭେଚ୍ଛା। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେତେ ଜଲ୍ଦି ନିଜର ପ୍ରିପାରେସନ୍ କରିବ, ସେତେ ଜଲ୍ଦି ନିଜର ସଫଳତାର ସ୍ୱାଦ ବି ଚାଖିବ। ପିଲାମାନେ, ଇଏ ଥିଲା ଆଜିର ଭିଡ଼ିଓ। ମୃତ୍ୟୁଞ୍ଜୟ ସାର୍, ପିଲାମାନଙ୍କୁ ଟିକେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେ, ତ ପିଲାମାନଙ୍କୁ ଟିକେ ଆମେ କହିଦେବା ସେମାନଙ୍କ ପ୍ରିପାରେସନ୍ ସେମାନଙ୍କ ହାତରେ ରହିଛି ନିଶ୍ଚିତ ଭାବରେ, ନା ନାହିଁ ସାର୍?
ତ ନିହାତି ଭାବରେ ଆପଣ ଅପେକ୍ଷା କରନ୍ତୁନି ଫୁଲ୍ ନୋଟିଫିକେସନ୍, ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଫାଷ୍ଟ ବେସିକ୍ କ୍ଲିୟର କରନ୍ତୁ, ତାପରେ ଆପଣମାନେ PYQ ଦେଖନ୍ତୁ କେମିତି କ୍ୱେଶ୍ଚନ୍ ଆସିଥିଲା, ତାପରେ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରନ୍ତୁ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ସୋ that ଆପଣ କନଫିଡେଣ୍ଟ ବଢ଼ିବ। ଆଉ ଯେମିତି ଏସବୁ ବଡ଼ ପ୍ରଶ୍ନ ହେଉଛି ଏଥିରେ କ'ଣ ନା ବହୁତ ବଡ଼ ଜିନିଷ ହେଉଛି ଏଥିରେ 0.5 ମାର୍କ ନେଗେଟିଭ୍ ଥିଲା ଲାଷ୍ଟ ଟାଇମ୍। ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ ଗୋଟେ ମାର୍କ, କିନ୍ତୁ ଗୋଟେ ଭୁଲ କଲେ 0.5ର ପେନାଲ୍ଟି ଦେବାକୁ ପଡ଼ିଥିଲା। ତ ଆପଣ ଏକୁରେସି ମେଣ୍ଟେନ୍ କରିବେ ଆଉ ଏବେଠୁ ପ୍ରିପାରେସନ୍ କରନ୍ତୁ। ଆଉ ଏବେ ତ ସାର୍ ଅଫର୍ ଚାଲିଛି ଆପଣମାନେ ରିପବ୍ଲିକ୍ ଡେ ପାଇଁ।
ଏକ୍ଜାକ୍ଟଲି, ତ ଆପଣ କହି ରଖେ, ତ ରିପବ୍ଲିକ ଡେ ପାଇଁକି ଆପଣଙ୍କର ହେଭି ଅଫର ଚାଲିଛି। ରିପବ୍ଲିକ ଡେ ପାଇଁକି ଯେଉଁ ଅଫର ଚାଲିଛି, ଏଥିରେ ଆପଣ ଦେଖିପାରିବେ 35% ଆମର ସବୁ ବ୍ୟାଚେସରେ ଡିସକାଉଣ୍ଟ ରହୁଛି।
ଡବଲ ଭ୍ୟାଲିଡିଟି ସହିତ।
ତେଣୁ ତା ସହିତ ଡବଲ ଭ୍ୟାଲିଡିଟି ସହିତ। ତେଣୁ ଆପଣଙ୍କର ସରକାରୀ ଚାକିରି କରିବାର ସ୍ୱପ୍ନ ପୂରଣ କରିବାରେ ଆମେ ସଦାବେଳେ ଆଗ୍ରହୀ। Thank you so much.
Thank you, thank you.
Bye bye.